ମୋ ରଚନାରୁ ଆପଣମାନଙ୍କ ପାଇଁ କବିତାଟିଏ। କବିତାର ଶୀର୍ଷକ ସୂର୍ଯ୍ୟୋଦୟ। କବିତାର ଶୀର୍ଷକ ସୂର୍ଯ୍ୟୋଦୟ। ସକାଳର ସୂର୍ଯ୍ୟୋଦୟ ସ୍ୱଚ୍ଛ, ପବିତ୍ର, ଉଜ୍ଜଳ ଆଲୋକର ପରିପ୍ରକାଶ। ସକାଳର ସୂର୍ଯ୍ୟୋଦୟ ସ୍ୱଚ୍ଛ, ପବିତ୍ର, ଉଜ୍ଜଳ ଆଲୋକର ପରିପ୍ରକାଶ। ମନୁଷ୍ୟକୁ କରେ କର୍ମଚଞ୍ଚଳ, ବ୍ୟସ୍ତତାର ଆବରଣ ତଳେ ବିବ୍ରତ ହୁଏ ଏ ଜଗତ। ମଧ୍ୟାହ୍ନର ପ୍ରଚଣ୍ଡ ରୌଦ୍ରତାପ, ଉଗ୍ରତାର ରୂପ, ଉତ୍ତାପର ପ୍ରଖରତା। ମଧ୍ୟାହ୍ନର ପ୍ରଚଣ୍ଡ ରୌଦ୍ରତାପ, ଉଗ୍ରତାର ରୂପ, ଉତ୍ତାପର ପ୍ରଖରତା। ଅସହନଶୀଳତାର ମନୋଭାବ ନେଇ ଆହତ ହୁଏ ମଣିଷର ଦେହ ମନ, ଯନ୍ତ୍ରଣାରେ ଛଟପଟ ହୁଏ ଜୀବନ୍ତ ପ୍ରାଣୀ। ମଧ୍ୟାହ୍ନର ପ୍ରଚଣ୍ଡ ରୌଦ୍ରତାପ, ଉଗ୍ରତାର ରୂପ, ଉତ୍ତାପର ପ୍ରଖରତା, ଅସହନଶୀଳତାର ମନୋଭାବ ନେଇ ଆହତ ହୁଏ ମଣିଷର ମନ, ଦେହ, ଯନ୍ତ୍ରଣାରେ ଛଟପଟ ହୁଏ ଜୀବନ୍ତ ପ୍ରାଣୀ। ସନ୍ଧ୍ୟାର ଅସ୍ତମିତ ସୂର୍ଯ୍ୟ ନଇଁପଡ଼େ, ସନ୍ଧ୍ୟାର ଅସ୍ତମିତ ସୂର୍ଯ୍ୟ ନଇଁପଡ଼େ ଶାନ୍ତ, ନୀରବ, ନମ୍ର ହୃଦୟର ସାଥେ ସ୍ୱାଗତ କରେ ଚନ୍ଦ୍ରର ଶୀତଳ ଜ୍ୟୋତ୍ସ୍ନା। ସନ୍ଧ୍ୟାର ଅସ୍ତମିତ ସୂର୍ଯ୍ୟ ନଇଁପଡ଼େ ଶାନ୍ତ, ନୀରବ, ନମ୍ର ହୃଦୟର ସାଥେ ସ୍ୱାଗତ କରେ ଚନ୍ଦ୍ରର ଶୀତଳ ଜ୍ୟୋତ୍ସ୍ନା। ପୁଣି ଅସଂଖ୍ୟ ତାରା ବିମଣ୍ଡିତ ସୌନ୍ଦର୍ଯ୍ୟ ଖଚିତ ଆକାଶକୁ, ପୁଣି ଅସଂଖ୍ୟ ତାରା ବିମଣ୍ଡିତ ସୌନ୍ଦର୍ଯ୍ୟ ଖଚିତ ଆକାଶକୁ ସମୀକ୍ଷା କରୁଥିଲି ମୋ ଜୀବନକୁ, ସମୀକ୍ଷା କରୁଥିଲି ମୋ ଜୀବନକୁ ପ୍ରାତଃ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ସମୟ ପର୍ଯ୍ୟାୟରେ। ସମୀକ୍ଷା କରୁଥିଲି ମୋ ଜୀବନକୁ ପ୍ରାତଃ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ସମୟ ପର୍ଯ୍ୟାୟରେ। ଧନ୍ୟବାଦ।